ଛାଡ଼ି ଯାଉଥିଲା ରଙ୍ଗ, ଫାଟି ଯାଉଥିଲା ପ୍ଲାଷ୍ଟର। ଭଙ୍ଗା ଛାତ ଦେଇ ଦିନରେ ଘରକୁ ଧସେଇ ପଶୁଥିଲା ଖରା, ରାତିରେ ସହିବାକୁ ପଡୁଥିଲା ଥଣ୍ଡାର ଥାର୍ଡ ଡିଗ୍ରୀ। ଅଧା ଭଙ୍ଗା ଘରେ ସ୍ୱପ୍ନ ଥିଲା ବେସାହାରା। ନା ମରାମତି କରିବାକୁ ଟଙ୍କା ଥିଲା, ନା ଘରକୁ ସଜାଇବାକୁ ସମ୍ବଳ ଅଣ୍ଟୁଥିଲା। ଆଶା ଆଶାରେ ହିଁ ବଞ୍ଚିବାକୁ ପଡୁଥିଲା। ହେଲେ ଆଉ ନୁହେଁ, ଗରିବଙ୍କ ସ୍ୱପ୍ନରେ ଭରସାର ଡେଣା ଭରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ଆବାସ ଭରସା ପରେ ଏବେ ରାଜ୍ୟବ୍ୟାପୀ ଖୁସିର ମାହୋଲ। ଅନେକ ଦୃଷ୍ଟାନ୍ତ ମଧ୍ୟରୁ ଇଏ ହେଉଛି ଢେଙ୍କାନାଳ ଜିଲ୍ଲାର ଦୃଶ୍ୟ। ଘର ମରାମତି ପାଇଁ 3000 ଟଙ୍କାର ସହାୟତା ରାଶି ଘୋଷଣା ପରେ ଏବେ ହିତାଧିକାରୀଙ୍କ ମନରେ ସ୍ୱପ୍ନ ସାକାର ହେବାର ଉଇଁଛି ନୂଆ ସୂର୍ଯ୍ୟ। ମୁଖ୍ୟମନ୍ତ୍ରୀଙ୍କ ସହାୟତାରେ ଏମାନେ ଏବେ ନିଜ ଭଙ୍ଗା ଦଦରା ଘର ସଜାଡ଼ି ପାରିବେ ବୋଲି ପ୍ରଶଂସା କରି କହିଛନ୍ତି।
ରିପେୟାରିଂ ଯୋଗୁଁ ତ ଘୋଷଣା କରିଛନ୍ତି ଯେ 3000 ଟଙ୍କା ଦେବେ ବୋଲି। ଆଉ ବହୁତ ଆଜ୍ଞା, ବହୁତ ଆମେ ଏମିତି ଅଛୁ, ବହୁତ ଖୁସି ଅଛୁ, ତାଙ୍କୁ ଧନ୍ୟବାଦ ଜଣାଉଛୁ, କୃତଜ୍ଞତା ଜଣାଉଛୁ। ଆଉ
ଯେଉଁ ପୁରୁଣା ଘର ପାଇଛନ୍ତି, ସେମାନେ ରିପେୟାରିଂ କରିପାରୁନାହାନ୍ତି, ସେମାନଙ୍କ ପାଇଁ ଆଉ 3000 ତାଙ୍କ ହିତାଧିକାରୀଙ୍କ ଆକାଉଣ୍ଟକୁ ଦେବେ ବୋଲି ବହୁତ କୃତଜ୍ଞତା, ବହୁତ ଭଲ ପଦକ୍ଷେପ ନେଇଛନ୍ତି ନବୀନ ପଟ୍ଟନାୟକ।
କେବଳ ଢେଙ୍କାନାଳ ନୁହେଁ, ରାଜ୍ୟର କୋଣ ଅନୁକୋଣରେ ଖେଳିଯାଇଛି ଆବାସ ଖୁସି। କେନ୍ଦ୍ର ଯୋଜନାରେ ଘର ପାଇବାରୁ ବଞ୍ଚିତ ପରିବାରକୁ ଏବେ ରହୁଥିବା ଘର ମରାମତି ପାଇଁ 5000 ଟଙ୍କାର ସହାୟତା ରାଶି ମଧ୍ୟ ଘୋଷଣା କରାଯାଇଛି। ରାଜ୍ୟ ସରକାରଙ୍କ ନିଷ୍ପତ୍ତି ପରେ ଆଶ୍ୱସ୍ତ ହୋଇଛନ୍ତି ବଞ୍ଚିତ ହିତାଧିକାରୀ। ଗରିବଙ୍କ ସ୍ୱପ୍ନକୁ ବାସ୍ତବ ରୂପ ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଦେଶରେ ପ୍ରଥମ। ବିକାଶର ଏହି ନୂଆ ନକ୍ସାକୁ ଉପାନ୍ତର ଉପକୂଳ ସବୁଠି ସ୍ୱାଗତ କରିଛନ୍ତି ଜନସାଧାରଣ।
ସେମିତି କିଛି ରୋଜଗାର ନାହିଁ। ଘୋଷଣା କରିଛନ୍ତି 3000 ଟଙ୍କା ଦେଲେ ଚୂନ ମାରିବୁ, ଆଉ ଯାହା ଟିକେ ଖଣ୍ଡିଆ ଖାବରା ହେଇଛି ତାକୁ ମରାମତି ଟିକେ କରିପାରିବୁ। ସେଥିପାଇଁ ବୋଲିକିନା ଆମେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ।
ଏଇ 5000 ଟଙ୍କା ଦେବାର ଦ୍ୱାରା ରାଜ୍ୟ ସରକାର ଗରିବମାନଙ୍କର ପ୍ରତି ନିଶ୍ଚିତ ଭାବେ ଏଇଟା ଗୋଟେ ଭଲ ପଦକ୍ଷେପ ନେଇଛନ୍।
ଆର୍ଥିକ ଅଭାବରୁ ପ୍ଲାଷ୍ଟର ହେଇପାରିନଥିଲା। ତେଣୁ ଏଇ ଯେଉଁ ମୁଖ୍ୟମନ୍ତ୍ରୀ ଏବେ ଯେଉଁଟା ଘୋଷଣା କରିଛନ୍ତି ଯେ ଆର୍ଥିକ ସହାୟତା, ଏହାଦ୍ୱାରା ମୁଁ କିଛିଟା କାମ ସେ କରିପାରିବି, ଘରଟା ପ୍ଲାଷ୍ଟର ବା ରଙ୍ଗ ଦେଇପାରିବି।
କୋଭିଡ ସମୟରେ ଲୋକଙ୍କ ଆର୍ଥିକ ମେରୁଦଣ୍ଡ ଦୋହଲି ଯାଇଛି। ଟ୍ରାକକୁ ଫେରିବାକୁ ସଂଘର୍ଷ ଭିତରେ ଓଡ଼ିଶାରେ ଅନୁପ୍ରବେଶ କରିଛି ଓମିକ୍ରନ୍। ଏହି ସମୟରେ ଗରିବଙ୍କ ଦୁଃଖ ବୁଝି ଅଭାବୀଙ୍କ କାନ୍ଧରେ କାନ୍ଧ ମିଳାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁରବୀ ସାଜି ସ୍ୱପ୍ନର ଘରକୁ ସଜାଇବାକୁ ବଢ଼ାଇଛନ୍ତି ସହାୟତାର ହାତ। Bureau report, Nandighosh TV.